ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ସଞ୍ଜୟ ଟେକିହରା ପପୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSc Odisha. ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର କ୍ଲାସ୍ ଅଛି ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 3 ସୋସିଆଲ ସାଇନ୍ସ, ଯାହାକି ସେଟ୍ 1। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା, ଯାହାକି ଏଇଟା ନିଶ୍ଚିତ ଭାବେ mostly helpful to the 10th board exam for the social science। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଠି କ ଶ୍ରେଣୀରେ ଗଡ଼ଜାତ ରାଜ୍ୟ ନୁହେଁ? କ'ଣ କହିଲା କ୍ୱେଶ୍ଚନଟି? ନିମ୍ନୋକ୍ତ କେଉଁଠି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ନୁହେଁ? ଆଗେ ଦେଖିବା କରେ କେଉଁ କେଉଁମାନେ ଯିବେ। ଠିକ ଅଛି, ତ ଦେଖନ୍ତୁ କରେ ଯିବ କିଏ କିଏ ନା ଆପଣଙ୍କର ଯିବ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, ଯାହାକି ଆପଣ ଯେଉଁ ପାଟଣା ଅପସନ୍ ଅଛି, ଦେନ୍ ଆପଣଙ୍କ କଳାହାଣ୍ଡି, ସୋନପୁର, ଷଢ଼େଇକଳା, ଷଢ଼େଇପରି ବି ଅଛି, ଗାଙ୍ଗପୁର ବି ଅଛି, ଅତଏବ ଖରସୁଆଁଟି ନାହିଁ। ତ ଏଇ ଖରସୁଆଁ ଯେଉଁ ଆନ୍ସରଟି ରହିବ ଆପଣଙ୍କ ଖ ଶ୍ରେଣୀ ଭୁକ୍ତ। ଅତଏବ ଏଇ କୋଶ୍ଚିନ୍ଟି କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି କ ଶ୍ରେଣୀର ଗଡ଼ଜାତ ରାଜ୍ୟ ନୁହେଁ ନା ଆପଣଙ୍କ ରହିବ ଆନ୍ସର ଡି, ଖରସୁଆଁ। କ'ଣ ରହିବ? ଖରସୁଆଁ। ନେକ୍ସଟ ନମ୍ବର ଯିବା 2 ନମ୍ବର, ଗଡ଼ଜାତ ରାଜ୍ୟମାନଙ୍କର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ତ ଦେଖନ୍ତୁ ସେ କ'ଣ କହୁଛି ନା ରାଜା ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ନା କି ଯାହାକି ଆପଣ କହିବା ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ? ଅପସନ୍ ଯିବା କ'ଣ ନା ବେଠି, ଦେନ୍ ବେଗାରୀ, ଦେନ୍ ମାଗଣ, ଦେନ୍ ରସଦ। ତ ବେଗାରୀ କାହାକୁ କୁହାଯାଏ ନା ବେଗାରୀ ଅର୍ଥ ହେଉଛି ବିନା ପାଉଣାରେ ଯେଉଁ ପାଲିଙ୍କି ବା ସବାରି ଯେଉଁ ବୋହିବା ପ୍ରଥାକୁ କୁହାଯାଏ ବେଗାରୀ। ତ ଏହା ତ ନୁହେଁ। ମାଗଣ କାହାକୁ କୁହାଯାଏ ନା ମାଗଣ ହେଉଛି ଆପଣଙ୍କର ଆମେ କହିବା ଯେଉଁ ରାଜକୀୟ ବିବାହ ବା ଅନ୍ୟାନ୍ୟ କୌଣସି ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ବା ଦ୍ରବ୍ୟ ଆକାରରେ ଉପହାର ଦେବାକୁ କୁହନ୍ତି ମାଗଣ। ରସଦ କାହାକୁ କୁହାଯାଏ ନା ରସଦର ଅର୍ଥ ହେଉଛି ଆପଣଙ୍କର ଯେଉଁ କହିବା ଯେଉଁ ମଫସଲ ଗସ୍ତ ସମୟରେ ଯେତେବେଳେ ରାଜା ବା ରାଜା କର୍ମଚାରୀ ଯାଇଥାନ୍ତି, ତାଙ୍କର ରହିବା, ଖାଇବା, ଖାଦ୍ୟପେୟ ଯେଉଁ ମାଗଣାରେ ବନ୍ଦୋବସ୍ତ କରିବା, that is called ରସଦ। ତ ନିଶ୍ଚିତ ଆନ୍ସରଟି କ'ଣ ରହିବ ଆପଣଙ୍କର? ବେଠି। କ'ଣ ରହିବ? ବେଠି। ତ କେଉଁ କ ଶ୍ରେଣୀଭୁକ୍ତ ରାଜ୍ୟ ଓଡ଼ିଶାରେ ମିଶି ପାରି ନଥିଲା? ଆମେ ଏଠି କ'ଣ କଲେ କ୍ୱେଶ୍ଚନଟି ନା କେଉଁ କ ଶ୍ରେଣୀଭୁକ୍ତ ରାଜ୍ୟ ଓଡ଼ିଶାରେ ମିଶି ପାରି ନଥିଲା? ତ ଦେଖନ୍ତୁ ଏଠି କରେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ କହିଥିଲି, ସୋନପୁର ଥିଲା, ବାମଣ୍ଡା ଥିଲା, ଗାଙ୍ଗପୁର ଥିଲା, ଷଢ଼େଇକଳା ବି ଥିଲା। କିନ୍ତୁ ଯେତେବେଳେ ରାଜ୍ୟ ଯେତେବେଳେ ଓଡ଼ିଶା ଏକ ନୂଆ ସ୍ୱତନ୍ତ୍ର ଗଠନ କରାଗଲା, ସେତେବେଳେ ଏଇ ଯୋଉ ଷଢ଼େଇକଳାଟି, ଏଇ ଯୋଉ ଷଢ଼େଇକଳା ଅଛି ଅପସନ ଏ, ଯାହାକି ସେ ଓଡ଼ିଶା ସହିତ ମିଶି ପାରି ନଥିଲା। ଠିକ ଅଛି, ନେକ୍ସଟ ଯିବା ନମ୍ବର 4। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଦେଖା ଦେଇଥିଲା ବା ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ଅପସନ ଏ ଅଛି ନୀଳଗିରି, ଦେନ୍ ଅପସନ ବି ଅଛି ଢେଙ୍କାନାଳ, ଦେନ୍ ସି ବୌଦ୍ଧ, ଦେନ୍ ଆପଣଙ୍କର ଡି ତାଳଚେର। ତ ଆନ୍ସରଟି କ'ଣ ରହିବ ଆପଣଙ୍କର? ନିଶ୍ଚିତ ଭାବେ ରହିବ ବି ଢେଙ୍କାନାଳ, ଯାହାକି ଗଡ଼ଜାତ ରାଜ୍ୟ ପ୍ରଜା ବିଦ୍ରୋହ ପ୍ରଥମେ ହିଁ ଏଇଠାରେ ହିଁ ଆରମ୍ଭ ହୋଇଥିଲା। 1938 ବା 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତର କମିଟି ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ କିଏ ଥିଲେ? Option A Bhubanananda Das, B Sarangadhar Das, C Harekrushna Mahtab, then Pattabhi Sitaramayya. 1938 ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତର କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଅପସନ ସି, ଯାହାକି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ନମ୍ବର 6। ନମ୍ବର 6 କ୍ୱେଶ୍ଚନଟି ଅଛି, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ ଅପସନ ଏ ଥିଲା ଆପଣଙ୍କର ପାଟଣା, ଅପସନ ବି ଅଛି ବ୍ରହ୍ମପୁର, ଅପସନ ସି ଅଛି କଟକ, ଅପସନ ଡି ଅଛି ଚକ୍ରଧରପୁର। ତ ନିଶ୍ଚିତ ଭାବେ ଏହାର ଆନ୍ସରଟି କ'ଣ ହେବ ପିଲେ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି କମେଣ୍ଟରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ମୁଁ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ ନାମକୁ ନିଶ୍ଚିତ ନେବି। ତ ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀ ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ ଆନ୍ସରଟି ରହିବ ଆପଣଙ୍କର ସି, ଯାହାକି ରହିବ କଟକ। କ'ଣ ରହିବ? କଟକ।
କେଉଁ ପଞ୍ଚବାର୍ଷିକ ଯୋଜନାରେ କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଠିକ ଅଛି, ଦେଖନ୍ତୁ ଅପସନ ଦେଖିବା। ଚତୁର୍ଥ, ଅପସନ ବି ଅଛି ପଞ୍ଚମ, ଅପସନ ସି ଅଛି ଷଷ୍ଠ, ଅପସନ ଡି ଅଛି ଅଷ୍ଟମ। ତ ରାଇଟ୍ ଆନ୍ସର ରହିବ ପଞ୍ଚମ, ଯାହାକି ରହିବ ଏଇ ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ନମ୍ବର 8, କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଗଲା? ସେ କହୁଛି କଣ ନା କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଗଲା? ଅପସନ ଏ ଅଛି 1991 ନା 1991, 1997 ଯାଇକି 97, 2002 ବା ଆମେ କହିବା 2002 and 2007। ତ ଏହାର ରାଇଟ୍ ଆନ୍ସରଟି ହେବ ଆପଣଙ୍କର 1997। ତ 1997 ହିଁ, ଯାହାକି ଆମେ କହିବା ଏହି ମସିହାରେ ଯାହାକି ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଆଣବିକ ରିଆକ୍ଟର ନୁହେଁ? ଆଣବିକ ରିଆକ୍ଟର ନୁହେଁ, ଏଟା ନିଶ୍ଚିତ ପିଲାମାନେ କହିପାରିବେ, କାରଣ ବହୁତ ଇଜି କ୍ୱେଶ୍ଚନ ଅଛି। ତ ସର୍କସ, ଅପ୍ସରା, ପୂର୍ଣ୍ଣିମା, ଦେନ୍ ଅପସନ ଡି ନାଗ। ଠିକ ଅଛି ନା? ତ ୟାର ଆନ୍ସରଟି କଣ ହବ ନା ନାଗ। କଣ ହବ? ନାଗ। ଠିକ ଅଛି, ଏଟା ବହୁତ ଇଜି କ୍ୱେଶ୍ଚନ ଥିଲା, ଡାଇରେକ୍ଟ କ୍ୱେଶ୍ଚନ ଥିଲା, ଆପଣମାନଙ୍କ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। ନେକ୍ସଟ ନମ୍ବର 10, ନିମ୍ନୋକ୍ତ କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? କହୁଛି ଏଇ ଯୋଉ ଅଛି ଆରଭି, ପଖରାନ, ଚାନ୍ଦିପୁର, ଗୋପାଳପୁର, ଠିକ ଅଛି ନା? ଏଇ ଯୋଉ ଚାରିଟି ଅପସନ ଅଛି, ଏଇ ଅପସନ ମଧ୍ୟରୁ କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ବା ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଏହା ହେବ ନିୟର ବାଇ, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଯୋଉ ଓଡ଼ିଶା ଯୋଉ ବାଲେଶ୍ୱର ଅଛି ଜିଲ୍ଲାଟି, ସେଇ ଜିଲ୍ଲାର ଚାନ୍ଦିପୁର ନିକଟରେ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି। ନେକ୍ସଟ ଯିବା ନମ୍ବର 11। 11 କ୍ୱେଶ୍ଚନ ଅଛି, ଇଣ୍ଡୋନେସିଆ ଓ ଭିଏତନାମର ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ? ଯେମିତି ଓଡ଼ିଶାରେ ଅଛି ଆପଣଙ୍କର ଝୁମ ଚାଷ, ଠିକ ସେମିତି ଯେ ଇଣ୍ଡୋନେସିଆ ଓ ଭିଏତନାମରେ ଯେଉଁ ଆପଣଙ୍କର ସ୍ଥାନାନ୍ତରିତ କୃଷି କରାଯାଉଅଛି ତାର ନାମ କଣ? ନା ଅପସନ ଏ ହେବ ମିଲପା, ଅପସନ ବି ହେବ ରକା, ଅପସନ ସି ହେବ ରେ, ଅପସନ ଡି ହେବ କୁମରି। ତ ଏହାର ଆନ୍ସରଟି ନିଶ୍ଚିତ ଭାବେ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟରେ ଲେଖନ୍ତୁ। ଏହାର ଆନ୍ସରଟି ରହିବ ଆପଣଙ୍କର ଅପସନ ସି ରେ। ନେକ୍ସଟ ନମ୍ବର 12, ନିମ୍ନୋକ୍ତ କେଉଁ ଦେଶରେ, ନିମ୍ନୋକ୍ତ ନିମ୍ନ ଦିଆଯାଇଥିବା କେଉଁ ଦେଶରେ ସଂଘନ କୃଷିକୁ ପ୍ରଣାଳୀକୁ ଅବଲମ୍ବନ କରାଯାଏ? ସଂଘନ କୃଷି ଅର୍ଥ ହେଉଛି କଣ? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବରାବର ଚାଷ କରିବା ପ୍ରଣାଳୀକୁ ବା କୃଷିକୁ ଆମେ କହିବା ସଂଘନ କୃଷି। ତ ଠିକ ଅଛି, ଆମେ ଦେଖିବା option A Bharat, option B Iraq, option C Iran, option D Saudi Arab. ତ ଏର ଆନ୍ସରଟି କଣ ରହିବ ନା ସଂଘନ କୃଷି ପ୍ରାୟତଃ ଆମ ଭାରତ ବର୍ଷରେ ଏହା ଅଧିକ ପ୍ରଣୟନ କରାଯାଇଅଛି। ଭାରତର କେଉଁ ଅଞ୍ଚଳ ଅଧିକ ନା ମଧ୍ୟପ୍ରଦେଶ ଓ ପଞ୍ଜାବ। ମଧ୍ୟପ୍ରଦେଶ ଓ ପଞ୍ଜାବ ଏହା ଅଧିକ ମାତ୍ରାରେ ସଂଘନ କୃଷି କରାଯାଇଥାଏ। ତ ଯାହା ବି ହଉ, ଆର ଆନ୍ସରଟି ରହିବ ୟେସ୍ ଭାରତ। କଣ ରହିବ ନା ଅପସନ ରହିବ ଭାରତ। କଣ ରହିବ? ଭାରତ। ଠିକ ଅଛି, ନେକ୍ସଟ ନମ୍ବର 13 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ରବର ଉତ୍ପାଦନକାରୀ ରାଜ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ରବର ଉତ୍ପାଦନକାରୀ ରାଜ୍ୟ ନୁହେଁ? ଅପସନ ଏ ଯିବା Kerala, option B Tamil Nadu, option C Madhya Pradesh, option D Karnataka. ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ରବର ଉତ୍ପାଦନକାରୀ ରାଜ୍ୟ ନୁହେଁ? ତ ନିଶ୍ଚିତ ଭାବେ ଚାଲନ୍ତୁ, ଅପସନ ତ ଜାଣିଲେ, ଏବେ ଆନ୍ସରଟି କରିବା। ଦେଖନ୍ତୁ, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ବହୁଳ ମାତ୍ରାରେ ରବର ଚାଷ ହୁଏ, କିନ୍ତୁ ସେ କହୁଛି କେଉଁଠି ରବର ଉତ୍ପାଦନକାରୀ ରାଜ୍ୟ ନୁହେଁ। ତ ଆନ୍ସରଟି ରହିବ ଆପଣଙ୍କର ମଧ୍ୟପ୍ରଦେଶ, ଯେଉଁଠାରେ କି ଅଧିକ ଅଭ୍ର ମିଳିଥାଏ ଏବଂ ଡାଲି ଜାତୀୟ ଚାଷ ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଠିକ ଅଛି, ନେଇଯିବା ନମ୍ବର 14, କପା ଅମଳ ହେବା ପାଇଁ କେତେ ମାସ ସମୟ ଲାଗିଥାଏ? ଯୋଉ କପା ଅମଳ ହେବା ପାଇଁ କେତେ ମାସ ସମୟ ଲାଗିଥାଏ? ତ ଆପଣଙ୍କର ଅପସନ ଦେଖନ୍ତୁ, 3ରୁ 4 ମାସ, 4ରୁ 5 ମାସ, 5ରୁ 6 ମାସ, 6ରୁ 8 ମାସ। ତା ସାଧାରଣତଃ କୋରାପୁଟ ଜିଲ୍ଲା, ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଧିକ କପା ଚାଷ ଦେଖିବାକୁ ମିଳେ। କାହିଁକି ନା ସାଧାରଣତଃ କପା ଚାଷ କଳା ମାଟିରେ ବହୁଳ ଭାବେ ଓ ବହୁତ ଭଲ ହିଁ ହୋଇଥାଏ। ତ ଆମକୁ କ୍ୱେଶ୍ଚନ ମାଗିଛି ଏହା ଯୋଉ କପା ଅମଳ ହେବା ପାଇଁ ଅତ୍ୟନ୍ତ କେତେ ସମୟ ଲାଗୁଛି ନା ଆନ୍ସର ଆସିବ ଡି, 6ରୁ 8 ମାସ। ଭାରତର ଶସ୍ୟ ଉତ୍ପାଦନ ଓ ବୃଦ୍ଧି ପାଇଁ କେଉଁଟି ମୁଖ୍ୟ ପ୍ରତିବନ୍ଧକ ଅଟେ? ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧି ଓ ପାଇଁ କେଉଁଠି ମୁଖ୍ୟ ପ୍ରତିବନ୍ଧକ ଅଟେ? ଅପସନ ଏ ଯିବ ଜମିଦାରୀ ପ୍ରଥା ଉଚ୍ଛେଦ, ଅପସନ ଜି ଯିବ ବିଖଣ୍ଡିତ ଅବସ୍ଥା ବା ଜୋତ, ଚକବନ୍ଦୀ ବ୍ୟବସ୍ଥା, ଦେନ୍ ଆପଣଙ୍କ ରହିବ ସମବାୟ ସମିତି। ତ ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁଠି ମୁଖ୍ୟ ପ୍ରତିବନ୍ଧକ ନା ବିଖଣ୍ଡିତ ଜୋତ। ଏଠି ଜୋତର ଅର୍ଥ କହିବା ଚାଷ ଜମି, ଏଠି ଜୋତର ଅର୍ଥ ଚାଷ ଜମି। ତ ଆନ୍ସରଟି କଣ ରହିବ? ବିଖଣ୍ଡିତ ଜୋତ। ଅତଏବ ଯୋଉ ଜମି ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଗଲା ପରେ ଏଠାରେ ଅଧିକ ଆମେ କହିବା ମେସିନ ବା ଆପଣଙ୍କର ସାଧାରଣତଃ ଓଜନଦାର ମେସିନ ମଧ୍ୟ ବ୍ୟବହାର କରାଯାଇପାରେ ନାହିଁ। ଫଳରେ ଚାଷର ପରିମାଣ ମଧ୍ୟ କମି କମି ଯାଏ ବା ଆମେ ଅମଳ ଠିକ ଭାବେ କରିପାରୁ ନାହୁଁ ବା ଅଧିକ ମାତ୍ରାରେ ଖର୍ଚ୍ଚ ହୋଇଥାଏ। ନେକ୍ସଟ ଯିବା ନମ୍ବର 16। ତ 16 କ'ଣ କହୁଛି ନା କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା ରହିଅଛି? କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା ରହିଅଛି? କେବଳ କୃଷି ଆମେ କହିବା ଯେଉଁ ପ୍ଲାଣ୍ଟ ଡେଭଲପମେଣ୍ଟ ପାଇଁ ବା ପ୍ଲାଣ୍ଟେସନ ପାଇଁ ଜାତୀୟ ସ୍ତରରେ ନ୍ୟାସନାଲ ଲେବୁଲରେ କେଉଁ ସଂସ୍ଥା କାର୍ଯ୍ୟ କରୁଅଛି? ତ ଅପସନ ଏ ଯିବ ନାବାର୍ଡ, ଅପସନ ବି ଯିବ ୟୁନିସେଫ, ଅପସନ ସି ଯିବ ରେଡ କ୍ରସ୍, ଅପସନ ଡି ଯିବ ବିଶ୍ୱ ବ୍ୟାଙ୍କ। ତ ଏହାର ଆନ୍ସରଟି କ'ଣ ରହିବ? ୟେସ୍, ନାବାର୍ଡ। କ'ଣ ରହିବ? ନାବାର୍ଡ। ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଓଡ଼ିଶା ସରକାର, ଓଡ଼ିଶା ମାନେ ଯାହାକି ଏହା ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଅଛି। ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଯାହାର ଅପସନ ରହିବ 2014, 2015, 2016, 2017 ବା 2014, 15, 16, 17। ଆଉ ରାଇଟ୍ ଆନ୍ସର ରହିବ ଅପସନ ସି, 2016ରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନେକ୍ସଟ ଯିବା ନମ୍ବର 18। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ୱଳ୍ପ ନିବେଶ କ୍ଷେତ୍ରରେ ପୁଞ୍ଜି ବିନିଯୋଗର ଏକ ଉଦ୍ୟମ ଏକ ବିକଳ୍ପ ଅଟେ? ଯୋଉ କହିବା ଏଇ ଯୋଉ ସ୍ୱ ଅର୍ଥ ବିନିଯୋଗ କହୁଛି କି ସମଷ୍ଟିଗତ ପୁଞ୍ଜି କହୁଛି କି ପରିନିବେଶ କହୁଛି କି ଉଦ୍ୟମ ପୁଞ୍ଜି କହୁଛି, ଏଇ ପୁଞ୍ଜିମାନଙ୍କ ମଧ୍ୟରୁ କେଉଁଠି ସ୍ୱଳ୍ପ ନିବେଶ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ ଏକ ବିକଳ୍ପ ଅଟେ? ତ ଏଠି ଆନ୍ସର ରହିବ ସ୍ୱ ଅର୍ଥ ବିନିଯୋଗ, ସ୍ୱ ଅର୍ଥ ବିନିଯୋଗ। ଏଠି ଉଦ୍ୟୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ସେବା ଆବଶ୍ୟକ? ଉଦ୍ୟୋଗ ଏଠି କହିବା, ଉଦ୍ୟୋଗ ଆମେ କଣ କହୁ ନା ଉଦ୍ୟୋଗ କହିଲେ ଆମେ ସାଧାରଣତଃ ଯେଉଁ କହିବା ଯେଉଁ ଡେଭଲପମେଣ୍ଟ ପାଇଁ ଏଠି କାହାର ସେବା ଆବଶ୍ୟକ? ଓକିଲ, ଅଧ୍ୟାପକ, କୃଷକ, ଇଞ୍ଜିନିୟର। ତ ଏଠି ଆପଣଙ୍କର ଆନ୍ସରଟି ରହିବ କଣ ନା ଆପଣଙ୍କର ରହିବ ୟେସ୍, ଉଦ୍ୟୋଗ ପାଇଁ ଆମେ ସାଧାରଣତଃ ଆମେ ନେବା ଏଠି ଅପସନ ଇ ଡି, ଇଞ୍ଜିନିୟର ବି ହେଇପାରିବ, ଓକିଲ ମଧ୍ୟ ହେଇପାରିବ। ଠିକ ଅଛି, ଅପସନ 20 ଯିବା। ରିଚାର୍ଡ କାଣ୍ଟିଲନ୍ କେଉଁ ଦେଶର ଅର୍ଥନୀତିଜ୍ଞ ଥିଲେ? ସେ କହୁଛି ରିଚାର୍ଡ କାଣ୍ଟିଲନ୍ କେଉଁ ଦେଶର ଅର୍ଥନୀତିଜ୍ଞ ଥିଲେ? ତ option A England, option B France, option C Italy, option D Spain. ଏହାର ରାଇଟ୍ ଆନ୍ସର ରହିବ ଆପଣଙ୍କର ଫ୍ରାନ୍ସ। କଣ ଅଛି? ଫ୍ରାନ୍ସ। ଠିକ ଅଛି ପିଲେ, ଇଏ ତ ଥିଲା 20 କ୍ୱେଶ୍ଚେନ୍ ଯାହାକି ରହିଥିଲା ଆପଣଙ୍କର ମକ୍ ଟେଷ୍ଟ ବା ଆମେ କହିପାରିବା set 1 in social science. ଠିକ ଅଛି, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆସନ୍ତାକାଲି ଠିକ ଏଇ ସମୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, please like, share and subscribe କରିବା ଭୁଲିବେ ନାହିଁ। ତ ନିଶ୍ଚିତ ଭାବେ ମୁଁ ପ୍ରମିଜ ରଖୁଛି ଆସନ୍ତାକାଲି ମଧ୍ୟ ଆଉ ଏକ ସୁନ୍ଦର ସେଟ୍ ନେଇକି ଆସିବି, ଯାହାକି ରହିବ ସେଇ social science set 2 formative assessment 3। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।